ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଅବସ୍ଥିତ ରାଜ୍ୟର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ ଜୁବଲି ଉତ୍ସବ 25, 26 ଓ 27 ତାରିଖ 3 ଦିନ ଧରି ପାଳନ ନିମନ୍ତେ ବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 88 ବର୍ଷରେ ପଦାର୍ପଣ କରିଥିବା ଏହି ସରକାରୀ ହାଇସ୍କୁଲର ପ୍ଲାଟିନମ ଜୁବଲି ଠିକ୍ ସମୟରେ ପାଳନ ହୋଇପାରି ନଥିଲା। ପ୍ଲାଟିନମ ଜୁବଲିର ସଭାପତି ନାଇଜର କୁଳସଚିବ ତଥା ପୁରାତନ ଛାତ୍ର ସଂଘ ସଭାପତି ଡକ୍ଟର ଅଭୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଦୀପ୍ତି ଦାସ, ବିପ୍ଳବ ଚୌଧୁରୀ, ପ୍ରଧାନ ଶିକ୍ଷକ ଶୁକଦେବ ସାହୁ, ସଲିଲ ଘୋଷ, ନଟବର ବାରିକ, ବିନାୟକ ପଟ୍ଟନାୟକ, ପ୍ଲାଟିନମ ଜୁବଲି ଉତ୍ସବର ମିଡିଆ ସେଲର ରାଧାକାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହି ପ୍ଲାଟିନମ ଜୁବଲି ଉତ୍ସବକୁ କିଭଳି ସୁଚାରୁ ଭାବରେ ପାଳନ କରାଯିବ ସେହି ବିଷୟରେ ସୂଚନା ପ୍ରଦାନ କରିଥିଲେ। ଚଳିତ ମାସ 25 ତାରିଖ ପୂର୍ବାହ୍ନରେ ଝଙ୍କଡ଼ ପୀଠରୁ ଆସିଥିବା ମା ଶାରଳାଙ୍କ ଆଜ୍ଞାମାଳକୁ ସ୍ଥାପନ କରାଯିବ। ଏହାପରେ ବିଦ୍ୟାଳୟର ଛାତ୍ର, ଶିକ୍ଷକ ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରମାନଙ୍କର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିବ। ଅପରାହ୍ନରେ ପ୍ଲାଟିନମ ଜୁବଲିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ଏହି ପ୍ଲାଟିନମ ଜୁବଲି ଉତ୍ସବକୁ ମହାସମାରୋହରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି 3 ଦିନ ବ୍ୟାପୀ ଉତ୍ସବରେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ସାଂସଦ, ବିଧାୟକ, ଜିଲ୍ଲାପାଳ, ଲବ୍ଧପ୍ରତିଷ୍ଠିତ ଶିକ୍ଷାବିତ୍, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। 3 ଦିନ ବ୍ୟାପୀ ଉତ୍ସବରେ ବିଭିନ୍ନ ଆଲୋଚନା ସଭାରେ ବିଦ୍ୟାଳୟର ଶୈକ୍ଷିକ ବାତାବରଣର ମାନବୃଦ୍ଧି ସମ୍ପର୍କରେ ବିଶଦ ଆଲୋଚନା କରାଯିବ ଓ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ବିଦ୍ୟାଳୟର ମୁଖପତ୍ର ଅଳକାର ଏକ ସ୍ୱତନ୍ତ୍ର ସାକ୍ଷ୍ୟ, ଡାକ ବିଭାଗର ସ୍ମାରକୀ ଲଫାପା ଓ ସ୍ମୃତି ସଙ୍ଗୀତ ଉନ୍ମୋଚିତ ହେବ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ଲାଟିନମ୍ ଜୁବୁଲି କମିଟି ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀକୃଷ୍ଣ ଏକାଡେମୀ ତା'ର ପ୍ଲାଟିନମ୍ ଜୁବୁଲି ଯେଉଁ ପାଳନ କରିବାକୁ ଯାଉଛି 25, 26, 27, ସେଇଥିପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏଥିରେ ଆମେ ଆପଣଙ୍କ ମାଧ୍ୟମରେ ଆଜି ଯେଉଁ 3 ଦିନ ଧରି ଯେଉଁ ଚାଲିବ, ଯେଉଁ କାର୍ଯ୍ୟକ୍ରମ ଚାଲିବ, ତା'ର ବିଶେଷ ବିବରଣୀ ଆମେ ଆଜି ଆପଣଙ୍କୁ ପ୍ରଦାନ କରିଛୁ। ପ୍ରଥମ ଦିନରେ ଆମର ଯେଉଁ 25 ତାରିଖ ଦିନ ଉଦ୍ଘାଟନ ଉତ୍ସବ ରହିଛି, ସେଥିରେ ମା ଶାରଳାଙ୍କ ପାଖରୁ ଆଜ୍ଞାମାଳ ଆସିଲା ପରେ ପିଲାମାନଙ୍କର ଛାତ୍ର, ପୁରାତନ ଛାତ୍ର ଏବଂ ଛାତ୍ରମାନଙ୍କର ଗୋଟେ ସମାବେଶ ହେବ, ଗୋଟେ ସାଧାରଣ ଶୋଭାଯାତ୍ରା ଗୋଟେ ସହର ପରିକ୍ରମା କରିବ। ତାପରେ ଅପରାହ୍ନରେ ସାଧାରଣ ସଭା ଅନୁଷ୍ଠିତ ହେବ, ଉଦ୍ଘାଟନ ଉତ୍ସବ, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସମବାୟ ଏବଂ ଖାଉଟି ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଆଉ ସେହି ଉତ୍ସବକୁ ଉଦ୍ଘାଟନ କରିବେ ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀଯୁକ୍ତ ଚଣ୍ଡୀପ୍ରସାଦ ମହାନ୍ତି ମହୋଦୟ। ତେଣୁ ତାପରେ ମୁଖ୍ୟ ବକ୍ତା ଭାବରେ ଯୋଗଦେବେ ଅଚ୍ୟୁତ ସାମନ୍ତ, ମାନ୍ୟବର ସାଂସଦ କନ୍ଧମାଳ। ଆଉ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଆଉ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁରର ବିଧାୟକ ଏବଂ କୁଳପତି ଓୟୁଏଟି ଭୁବନେଶ୍ୱରର ଶ୍ରୀଯୁକ୍ତ ପ୍ରଭାତ କୁମାର ରାଉଳ ମହୋଦୟ ମଧ୍ୟ ଯୋଗଦେବେ। ଦ୍ୱିତୀୟ ଦିନରେ ନ୍ୟାୟମୂର୍ତ୍ତି ଶ୍ରୀ ବିରଜା ପ୍ରସନ୍ନ ଶତପଥୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ମୁଖ୍ୟ ବକ୍ତା ଭାବରେ କଲଚର ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସ୍ୱାଇଁ ଯୋଗଦେବେ। ଆଉ ତାଙ୍କୁ ଛାଡ଼ିକିରି ମଧ୍ୟ ଅନ୍ୟାନ୍ୟ ସମ୍ମାନିତ ଅତିଥି ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସ, ପ୍ରମୁଖ ଆୟୁକ୍ତ ଇନକମ୍ ଟ୍ୟାକ୍ସ, ଆଉ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଏଥିରେ ଯୋଗଦେବେ।